କେହି କେହି କୁହନ୍ତି ସେମାନେ ଜୀବନଦାତା, ଆଉ କେହି କୁହନ୍ତି ଦ୍ୱିତୀୟ ଈଶ୍ୱର। ଡାକ୍ତରଙ୍କୁ ସବୁବେଳେ ଭଗବାନଙ୍କ ସହିତ ତୁଳନା କରାଯାଏ। କରୋନା କାଳରେ ଡାକ୍ତରଙ୍କ ତ୍ୟାଗ ଏବଂ ସେବା ଭାବନାର ସବୁଆଡ଼େ ଚର୍ଚ୍ଚା। କରୋନା ଯୁଦ୍ଧରେ ଆଗଧାଡ଼ିର ଯୋଦ୍ଧା ହେଉଛନ୍ତି ଡାକ୍ତର। ନିଜର ଏବଂ ପରିବାରର ସୁରକ୍ଷାକୁ ପଛରେ ପକାଇ ଡାକ୍ତରମାନେ ମହାମାରୀ ବିରୋଧରେ ଯୁଦ୍ଧ ଲଢ଼ୁଛନ୍ତି, ଆଉ ସେମାନଙ୍କ ପାଇଁ ଆଜି ଆମେ ସୁରକ୍ଷିତ।
କେବଳ ମହାମାରୀ ନୁହେଁ, ସବୁବେଳେ ରୋଗ ଯନ୍ତ୍ରଣାରୁ ଉପଶମ ଦେବାରେ ଡାକ୍ତରଙ୍କ ରହିଛି ବଡ଼ ଭୂମିକା। ଏଇ ଯେମିତି ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ, ଯାହାଙ୍କ ମିଠା ମିଠା କଥା ରୋଗୀର ଅଧା ରୋଗ ଭଲ କରିଦେଇଥାଏ। କେବଳ ମିଠା କଥା ନୁହେଁ, ସକାରାତ୍ମକ ବାର୍ତ୍ତା ରୋଗୀକୁ ଦେଇଥାଏ ନୂଆ ଜୀବନ। ଏସ୍ସିବି ମେଡିକାଲ କଲେଜରୁ ଡାକ୍ତରୀ ଶିକ୍ଷା ପାସ୍ କରିବା ପରେ ଦିଲ୍ଲୀ ଓ ଉତ୍ତରପ୍ରଦେଶ ମେଡିକାଲରେ 3 ବର୍ଷ ସେବା କରିଛନ୍ତି ଡାକ୍ତର ସୂର୍ଯ୍ୟପ୍ରକାଶ। ବୁର୍ଲା ଓ କୁଜଙ୍ଗରେ ମେଡିକାଲ ଅଫିସର ଭାବରେ କାମ କରିବା ପରେ 4 ବର୍ଷ ହେବ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ କାମ କରୁଛନ୍ତି। ସେହିଭଳି ଆଉ ଜଣେ ଡାକ୍ତର ହେଉଛନ୍ତି ସୁନୀଲ କୋଟା। ମହାମାରୀ ବେଳେ ଲୋକଙ୍କୁ ମାଗଣାରେ ଦେଇ ଆସୁଛନ୍ତି ସଚେତନତାର ଟିପ୍ସ।
ଆମେ ସମସ୍ତେ ଆଜି ପ୍ରତିଜ୍ଞାବଦ୍ଧ ରହିବା ଯେ ଏଇ ଜୁଲାଇ 1 ଡକ୍ଟର୍ସ ଡେରେ ଆମେ ଏଇ 15 ଦିନ ଭିତରେ ସଂକ୍ରମଣ 1000 ତଳକୁ ଆଣିବା। ତ ସମସ୍ତଙ୍କ ମନରେ ପ୍ରତିଜ୍ଞା ରହୁ, ଜୁଲାଇ 1, 15 ଦିନ ଟାର୍ଗେଟରେ 1000 ତଳେ ସଂକ୍ରମଣ। ଏଇଠି ଆମେ ସମସ୍ତେ ଯଦି ପ୍ରତିଜ୍ଞା କରିବା, ନିହାତି ଭାବରେ ଆମେ ଏଇ ଯୁଦ୍ଧ, କରୋନା ଯୁଦ୍ଧ ଯୋଉ ଲଢେଇ କରୁଛେ, ଆଗକୁ ଜିତି ପାରିବା।
ଡାକ୍ତର ହିସାବରେ ଏତିକି କହି ରଖିବାକୁ ଚାହିଁବି ଯେ ଆପଣ ଯଦି ଜଣେ ଡାକ୍ତରଙ୍କୁ ମାନେ ଭଲ ଗିଫ୍ଟ ଦେବାକୁ ଚାହୁଁଛନ୍ତି ଏହି ନ୍ୟାସନାଲ୍ ଡାକ୍ତର ଡେ ଅବସରରେ, ତାହେଲେ ନିଶ୍ଚୟ ରୂପେ ପ୍ରଣ କରନ୍ତୁ ଯେ ଆପଣ ସମସ୍ତେ ଏହି କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅରକୁ ପାଳନ କରିବେ, ଡବଲ ମାସ୍କ ପରିଧାନ କରିବେ, ସାମାଜିକ ଦୂରତ୍ୱ ବଜାୟ ରଖିବେ, ବାରମ୍ବାର ହାତ ଧୋଇବେ ଏବଂ ଅଦରକାରୀ ସମୟରେ ଗହଳି ଜାଗାକୁ ଯିବେ ନାହିଁ।
ମହାମାରୀରେ ପ୍ରାୟ 1500 ଡାକ୍ତରଙ୍କୁ ହରାଇଲାଣି ଭାରତ। ଆଇଏମ୍ଏ ତଥ୍ୟ ଅନୁଯାୟୀ ଏପର୍ଯ୍ୟନ୍ତ ପ୍ରାୟ 800 ଡାକ୍ତରଙ୍କ ଜୀବନ ନେଲାଣି ଦ୍ୱିତୀୟ ଲହର। ପ୍ରଥମ ଲହରରେ ଦେଶରେ 748ରୁ ଅଧିକ ଡାକ୍ତରଙ୍କୁ ହରାଇଛି ଦେଶ। ଦିଲ୍ଲୀରେ 128 ଜଣ ପ୍ରାଣ ହରାଇଥିବା ବେଳେ ବିହାରରେ 115, ଉତ୍ତରପ୍ରଦେଶରେ 79, ପଶ୍ଚିମବଙ୍ଗରେ 62, ତାମିଲନାଡୁରେ 51, ରାଜସ୍ଥାନରେ 44, ଆନ୍ଧ୍ରପ୍ରଦେଶରେ 42, ଗୁଜରାଟରେ 39, ଝାଡ଼ଖଣ୍ଡରେ 39, ତେଲେଙ୍ଗାନାରେ 37, ଓଡ଼ିଶାରେ 36, କେରଳରେ 24 ଓ ମହାରାଷ୍ଟ୍ରରେ